ଭୁବନେଶ୍ୱରରେ କୋରୋନା ସଂକ୍ରମଣକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା। ଏଥିଲାଗି କେତେକ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ଏଥିପାଇଁ ସହରକୁ ବିଭିନ୍ନ ଜୋନ୍ରେ ଭାଗ କରାଯାଇ କିଛି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ରଞ୍ଜନା ଚୋପ୍ରା, ବିଷ୍ଣୁପଦ ସେଠୀଙ୍କୁ ଉତ୍ତର ଜୋନ୍ର ଦାୟିତ୍ୱ ଦିଆଯାଇଛି। ସେହିପରି ଏସ୍କେ ଲୋହାନୀ ଓ ଶାଶ୍ୱତ ମିଶ୍ରଙ୍କୁ ଦକ୍ଷିଣ ପୂର୍ବ ଜୋନ୍ ଦାୟିତ୍ୱ ଦିଆଯାଇଛି। ଅଶୋକ ମୀନା ଓ ଭାସ୍କର ଜ୍ୟୋତି ଶର୍ମା ଅଛନ୍ତି ଦକ୍ଷିଣ ପଶ୍ଚିମ ଜୋନ୍ ଦାୟିତ୍ୱରେ। ଭୁବନେଶ୍ୱରରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏପରି ପଦକ୍ଷେପ ନେଇଛନ୍ତି ସରକାର। ଏମାନେ ବିଭିନ୍ନ କ୍ୱାରେଣ୍ଟାଇନ୍ କଣ୍ଟେନମେଣ୍ଟ ଜୋନ୍ର ତଦାରଖ କରିବେ। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା କିପରି ନ ବଢ଼ିବ ତାହା ଦେଖିବେ। ଏମାନେ କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀ ସାମଗ୍ରୀ ଯୋଗାଣ କଥା ମଧ୍ୟ ବୁଝିବେ। ତାଛଡ଼ା କଣ୍ଟାକ୍ଟ ଟ୍ରେସିଂ ଆଉ ଘରକୁ ଘର ସର୍ଭେ କାମ ମଧ୍ୟ ତଦାରଖ କରିବେ ଏହି ବରିଷ୍ଠ ଆଇଏଏସ୍ ଅଧିକାରୀମାନେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 60 ଛୁଇଁ ସାରିଛି। ଏହା ଭିତରୁ କେବଳ ଭୁବନେଶ୍ୱରରେ 46 ଜଣ ଆକ୍ରାନ୍ତ ରହିଛନ୍ତି। ସହରର ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ଓ ଅନ୍ୟ କଟକଣା କରାଯିବା ସତ୍ତ୍ୱେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ବମିଖାଲ, ସତ୍ୟନଗର ଆଦି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହୋଇଛି। ଏଠାରେ ଲକଡାଉନ କଟକଣା ସତ୍ତ୍ୱେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସରକାର ଏଥିଲାଗି ଅଧିକ ଧ୍ୟାନ ଦେବା ସହ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ବର୍ତ୍ତମାନ 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦିଆଗଲା ଦାୟିତ୍ୱ, ସେମାନେ ଖାସ କରି ଭୁବନେଶ୍ୱର ଉପରେ ଫୋକସ୍ କରିବେ ଏବଂ ତିନିଟି ଜୋନ୍ରେ ବିଭକ୍ତ କରାଯାଇ ଏ ଦାୟିତ୍ୱ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ତ ଏହାଦ୍ୱାରା କୋରୋନା ମୁକାବିଲା କ୍ଷେତ୍ରରେ କେତେ ଦୂର ସଫଳତା ମିଳିବ ଏବଂ କେତେ ଆବଶ୍ୟକ ଥିଲା? କାରଣ ଭୁବନେଶ୍ୱର ବର୍ତ୍ତମାନ ରାଜ୍ୟର ସବୁଠୁ ହଟସ୍ପଟ୍। କେବଳ ଭୁବନେଶ୍ୱରରେ 46 ଜଣ କୋରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି।
ଯଦି କହିବା, ବର୍ତ୍ତମାନ ରାଜ୍ୟର କେସ୍ ବର୍ତ୍ତମାନ ଅଛି ମୋଟ ଆକ୍ଟିଭ କେସ୍ ଯଦି ବର୍ତ୍ତମାନ କହିବା, ପଜିଟିଭ କେସ୍ ସଂଖ୍ୟା ହେଉଛି ବର୍ତ୍ତମାନ 60। ତା ଭିତରୁ କିନ୍ତୁ କେବଳ ଭୁବନେଶ୍ୱରରେ ରହିଛି ବର୍ତ୍ତମାନ 46। କାରଣ ଯଦି ଆକ୍ଟିଭ କେସ୍ କଥା କହିବା, ବର୍ତ୍ତମାନ ଆକ୍ଟିଭ କେସ୍ ବି ବର୍ତ୍ତମାନ ରହିଛି 34 କେସ୍ କେବଳ ଭୁବନେଶ୍ୱରରେ। କାରଣ ୟା ପୂର୍ବରୁ ଯଦି କହିବା, ପ୍ରଥମ 2 ଜଣ ପ୍ୟାସେଞ୍ଜର ଥିଲେ, ସିଏ ରିକଭରି ହୋଇସାରିଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 5 ଜଣ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ 2 ଦିନ ତଳେ ମଧ୍ୟ 5 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅର୍ଥାତ୍ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଆହୁରି 34 ଜଣ ମଧ୍ୟ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଅର୍ଥାତ୍ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି। 60 ଜଣରୁ ଯେତେବେଳେ 46 ଜଣ କେବଳ ଭୁବନେଶ୍ୱର ରହୁଛନ୍ତି, ନିଶ୍ଚିତ ଭାବେ ଏଟା ସରକାରଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ ହୋଇଛି। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ କାଲି ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ରାଜ୍ୟର ଖବର ନେଇ ରିଭ୍ୟୁ କରୁଥିଲେ ସମସ୍ତ ଅଧିକାରୀମାନଙ୍କ ସହିତ, ବିଶେଷ କରି ଏହି ବୈଠକରେ ଭୁବନେଶ୍ୱର କଥା ହିଁ ଗୁରୁତ୍ୱ ଦିଆଯାଇଥିଲା। କାରଣ 60 ଯେତେବେଳେ 46 ରହିଛି, ଏଠାରେ କିଭଳି ଅଧିକ ସଚେତନତା କରାଯିବ, କିଭଳି ବ୍ୟାପକ ସଚେତନତା କରାଯିବ ସହିତ ଲୋକମାନଙ୍କର କିଭଳି ସଂକ୍ରମଣକୁ ରୋକାଯାଇପାରିବ, ସେ ନେଇ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏସ୍ଓପି ଜାରି କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଯଦି କହିବା, ଆଜି ଯେଉଁ 6 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, 3ଟି ଜୋନ୍ରେ ବିଭକ୍ତ କରାଯାଇ 6 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ଆମେ କହିବା, ସେଇ ଅଧିକାରୀମାନେ ଯେଉଁମାନେ ରହିଲେ କି ରଞ୍ଜନା ଚୋପ୍ରା ଏବଂ ବିଷ୍ଣୁପଦ ସେଠୀ, ଯିଏକି ନର୍ଥ ଜୋନ୍ରେ ଦାୟିତ୍ୱ ରହିଛନ୍ତି। ରଞ୍ଜନା ଚୋପ୍ରା ବର୍ତ୍ତମାନ ଏସ୍ସି ଏସ୍ଟି ବିଭାଗର ସଚିବ ଦାୟିତ୍ୱରେ ଅଛନ୍ତି, ବିଷ୍ଣୁପଦ ସେଠୀ ବର୍ତ୍ତମାନ ଏନର୍ଜି ଦାୟିତ୍ୱରେ ଅଛନ୍ତି, ଏନର୍ଜି ବିଭାଗର, କିନ୍ତୁ ତାଙ୍କୁ ନର୍ଥ ଜୋନ୍ରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଏସ୍ କେ ଲୋହାନୀ ଆଉ ଶାଶ୍ୱତ ମିଶ୍ରଙ୍କୁ ସାଉଥ ଜୋନ୍ରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଯଦି କହିବା, ଭାସ୍କର ଜ୍ୟୋତି ଶର୍ମାଙ୍କୁ ଆଉ ଅଶୋକ ମୀନାଙ୍କୁ ଦିଆଯାଇଛି ସାଉଥ ଜୋନ୍ର ଦାୟିତ୍ୱ। ଏଇ 6 ଜଣ ଅଧିକାରୀ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭୁବନେଶ୍ୱର ଏଇ ଯେଉଁ 3ଟି ଜୋନ୍ ବିଭକ୍ତ କରାଯାଇଛି, ସେଇ ଜୋନ୍ର ଦାୟିତ୍ୱ ବୁଝିବେ। କାରଣ ଯଦି କହିବା, ଆମେ ଯେତେବେଳେ ପ୍ରଥମେ ଯେଉଁ 5ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ସେତେବେଳେ ମଧ୍ୟ 6 ଅଫିସରକୁ, ଓଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେମାନେ କିଭଳି ଏସେନ୍ସିଆଲ କମୋଡିଟି ସେଠାରେ ପହଞ୍ଚିବ ସେ ନେଇ ତଦାରଖ କରିବେ ଏବଂ ଲୋକଙ୍କର ସମସ୍ୟା ବୁଝିବା ପାଇଁ ମଧ୍ୟ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏଇ ଯେଉଁ 6 ଅଧିକାରୀମାନେ ରହିଛନ୍ତି, ବିଶେଷ କରି ଏମାନେ 5ରୁ 6ଟି ଦିଗକୁ ଏମାନେ ଗୁରୁତ୍ୱ ଦେବେ। ବିଶେଷ କରି କହିବା, intensive sampling of primary and secondary contact, ଅର୍ଥାତ୍ ସେମାନେ ଆଗରୁ ଯେତେବେଳେ କେବଳ କଣ୍ଟାକ୍ଟ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ସେମାନେ ଯେତେବେଳେ ଅଧିକାରୀମାନେ ଯାଉଥିଲେ ଆଉ ସେ ଟ୍ରେସିଂ କରୁଥିଲେ, ସେମାନେ କେବଳ ଯେଉଁ ଘର ଟୁ ଘର, ଡୋର୍ ଟୁ ଡୋର୍ ଯେତେବେଳେ ଯାଇକି ସେମାନେ ସାମ୍ପୁଲ କଲେକ୍ଟ କରୁଥିଲେ। କିନ୍ତୁ ଏବେ ଦେଖାଯାଉଛି ତାକୁ ଆହୁରି ମାନେ ବ୍ୟାପକ କରାଯିବ। ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଏହାର ମଧ୍ୟ ତଦାରଖ କରିବେ, ଯେଉଁ ଭୁବନେଶ୍ୱର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହଯୋଗରେ। ଅର୍ଥାତ୍ କୁହାଯାଇପାରିବ, ବର୍ତ୍ତମାନ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଯେଉଁଠି ବି କିଛି ଆବଶ୍ୟକ ପଡ଼ିବ, ଯେଉଁଠି ବି କିଛି ଯଦି ସୂଚନା ଆସେ, ଯଦି ସନ୍ଦେହ ହୁଏ, ସେଠି ମଧ୍ୟ ସେମାନେ ସାମ୍ପଲ ଟେଷ୍ଟ କରିବେ। ଦ୍ୱିତୀୟତଃ ରହୁଛି ଯେଉଁ ଏସେନ୍ସିଆଲ କମୋଡିଟି ଯାଇକି କିଭଳି ଘରେ ପହଞ୍ଚିବ। ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଯେହେତୁ ସମ୍ପୂର୍ଣ୍ଣ ଏରିଆକୁ ସିଲ୍ କରାଯାଇଛି, ସେମାନେ କିଭଳି ଯାଇକି ସେଠାରେ ଏସେନ୍ସିଆଲ କମୋଡିଟି ପହଞ୍ଚିବ ତା ମଧ୍ୟ ତଦାରଖ କରିବେ। ତୃତୀୟଟି ଯଦି କହିବା, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରିବେ। ଏଭଳିକି ହାଉସ ହୋଲ୍ଡ ସର୍ଭେ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏମାନେ ସର୍ଭେ କରିବେ ଯେଉଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁଭଳି ଭାବେ ଆପଣଙ୍କୁ ଯଦି କହିବା ବମିଖାଲ ଆଉ ସୂର୍ଯ୍ୟନଗର, ବର୍ତ୍ତମାନ ଯଦି ଏକାଧିକ କେସ୍ ଯଦି କହିବା, ଯେଉଁ 34 କେସ୍ ଆକ୍ଟିଭ ରହିଛି, ତା ଭିତରୁ ବିଶେଷ କରି ବମିଖାଲ ଆଉ ସୂର୍ଯ୍ୟନଗର କେସ୍ ରହିଛି। କିନ୍ତୁ ତା ଭିତରେ ବି ଦେଖାଯାଉଛି, ଆପଣ କପିଳ ପ୍ରସାଦ ଏରିଆ କଥା କୁହନ୍ତୁ, ସତ୍ୟନଗର ଏରିଆ କଥା କୁହନ୍ତୁ, ଆପଣଙ୍କର ମଧୁସୂଦନ ନଗର କଥା କୁହନ୍ତୁ, ପ୍ରାୟତଃ ଭୁବନେଶ୍ୱର ଅଧା ଏରିଆକୁ ବର୍ତ୍ତମାନ ଯଦି କହିବା କରୋନା ସଂକ୍ରମଣ ବ୍ୟାପିଲାଣି। ତେଣୁ ହାଉସ୍ ହୋଲ୍ଡ ସର୍ଭେକୁ ମଧ୍ୟ ଆହୁରି ମଧ୍ୟ ବ୍ୟାପକ କରାଯିବ। ଦ୍ୱିତୀୟ ଯଦି କହିବା, ଆଇସି କଣ୍ଟେଣ୍ଟ, ଆଇସି ଆକ୍ଟିଭିଟିଜ୍ ମଧ୍ୟ ସଚେତନତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ। ଏଇଭଳି ଯେଉଁ 4-5ଟି ଦିଗ ରହିଛି, ଏହି ଅଧିକାରୀମାନେ ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଧିକାରୀ କର୍ପୋରେସନର ଅଧିକାରୀମାନେ ରହିଛନ୍ତି କିମ୍ବା ଅନ୍ୟ ଯେଉଁ ସରକାରୀ ଅଧିକାରୀମାନେ ଯେଉଁ ଦାୟିତ୍ୱ ରହିଛନ୍ତି, ସେମାନଙ୍କ ସହିତ କୋଅର୍ଡିନେଟ୍ କରି ଏହି ସମସ୍ତ ଦାୟିତ୍ୱ ମଧ୍ୟରୁ ବାଣ୍ଟିବେ। ଯଦି ଶକ୍ତିରେ ଆମେ କହିବା, ଯେଉଁ ପ୍ରଥମ କେସ୍ ଯେତେବେଳେ ଆସିଥିଲା କରୋନା ସଂକ୍ରମିତ, ସେ ଥିଲେ ଭୁବନେଶ୍ୱରରେ। କାରଣ ପ୍ରଥମ କେସ୍ ଟ୍ରେସିଂ ହୋଇଥିଲା, ସେ ହେଇଥିଲା ମାର୍ଚ୍ଚ 15 ତାରିଖ, ମାର୍ଚ୍ଚ 15 ତାରିଖରେ। କିନ୍ତୁ ଦ୍ୱିତୀୟ କେସ୍ 19 ତାରିଖରେ, ତୃତୀୟ କେସ୍ 16 ତାରିଖରେ। କାରଣ ଯଦି କହିବା, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମେ ଯେଉଁ ଲକଡାଉନ ଘୋଷଣା କରିଥିଲେ 29 ତାରିଖ ଯାଏ, ରାଜ୍ୟରେ 29 ତାରିଖ ଯାଏ ଲକଡାଉନ ଘୋଷଣା କରିଥିଲେ। ତା ଭିତରେ ଯେଉଁ ଥିଲା ସେତେବେଳେ 29 ତାରିଖ ମଧ୍ୟରେ ତାଙ୍କର ଲକ୍ଷ୍ୟ ଥିଲା କି ଯେ ଏହାକୁ ଗୋଟେ ସିଙ୍ଗଲ ଡିଜିଟ୍ ରଖିବା ପାଇଁ, ତାହା ମଧ୍ୟ ସେଥିରେ ସଫଳ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯଦି ଦେଖିବା, ମାର୍ଚ୍ଚ 29 ତାରିଖରୁ ଆପଣଙ୍କର ଏପ୍ରିଲ 6 ଭିତରେ ଭୁବନେଶ୍ୱରରେ କେବଳ ସଂଖ୍ୟା ପହଞ୍ଚିଥିଲା 30ରେ। କେଉଁଠି ନା କେଉଁଠି ଏଟା ଗୋଟେ ଚିନ୍ତା, ସରକାରଙ୍କୁ ମଧ୍ୟ ଚିନ୍ତାରେ ପକାଇଥିଲା ଏବଂ ଯେଉଁଭଳି ଭାବେ ଯେଉଁ ସଂକ୍ରମଣ ସଂଖ୍ୟା ବୃଦ୍ଧି ହେବା କଥା, ମାନେ ତାଠୁ ଆହୁରି ମଧ୍ୟ ବଢ଼ିଥିଲା। କାରଣ ଯେତେବେଳେ ମାର୍ଚ୍ଚ 29, 26 ତାରିଖ ଭିତରେ 3 ଜଣ ସଂଖ୍ୟା, କିନ୍ତୁ ଏପ୍ରିଲ 6 ତାରିଖ ଭିତରେ ସଂଖ୍ୟା ପହଞ୍ଚିଲା 30ରେ। ତାପରେ ହିଁ ଭୁବନେଶ୍ୱରକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଥିଲା। ବିଶେଷ କରି ଆପଣ କୁହନ୍ତୁ ସାନିଟାଇଜେସନ କଥା, ବିଭିନ୍ନ ଏରିଆ ଯେଉଁଗୁଡ଼ା ରହିଛି, କଣ୍ଟେନମେଣ୍ଟ ଜୋନ୍ଠୁ ଆରମ୍ଭ କରିକି ଯେଉଁଗୁଡ଼ା ଜନଗହଳିପୂର୍ଣ୍ଣ ସ୍ଥାନ ଥିଲା, ଯେଉଁଗୁଡ଼ା ହାଟ ଥିଲା, ବଜାର ଥିଲା, ତାକୁ ମଧ୍ୟ ସାନିଟାଇଜ କରାଯାଇଥିଲା। ଆଉ ବିଶେଷ କରି ଦେଖାଯାଇଥିଲା ଲୋକମାନେ, ଭୁବନେଶ୍ୱର ଲୋକମାନେ ଯେଉଁ ସାମାଜିକ ଦୂରତା ଅବଲମ୍ବନ କରିବା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ସେଥିପାଇଁ ଦେଖାଯାଇଥିଲା ଯେଉଁ 100ଟି ଯେଉଁ ବସଷ୍ଟାଣ୍ଡ ଗୁଡ଼ିକ ଥିଲା, ରାସ୍ତା କଡ଼ରେ ଯେଉଁ ବସ୍ ଷ୍ଟପ୍ ଗୁଡ଼ା ଥିଲା, ସେଠାରେ ମଧ୍ୟ ରାସନ ସହିତ ଭେଜିଟେବୁଲ ମଧ୍ୟ, ପରିବା ମଧ୍ୟ ବିକ୍ରି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କେଉଁଠି ନା କେଉଁଠି କୁହାଯାଇପାରିବ ଯେ ଭୁବନେଶ୍ୱରରେ ଯେଉଁଭଳି ଭାବେ ସଂଖ୍ୟା ବଢ଼ୁଥିଲା, ସେଥିପାଇଁ ସରକାର ମଧ୍ୟ ଏକ ପ୍ରକାର ମଧ୍ୟ ସଜାଗ ହେଉଛନ୍ତି। କିନ୍ତୁ ୟା ଭିତରେ ଗୋଟେ ଖୁସି ଖବର କୁହାଯାଇପାରିବ, ମାନେ କାଲି ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଏକ ଖୁସି ଖବର ରହୁଛି କି ବର୍ତ୍ତମାନ ଯେଉଁ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ବର୍ତ୍ତମାନ ମାନେ ଯେଉଁ ପରିମାଣରେ ବଢ଼ିବା କଥା ତାହା ମଧ୍ୟ ସେତିକି ଦେଖାଯାଉନାହିଁ। କିନ୍ତୁ ଯଦି କହିବା, ରାଜ୍ୟ ବର୍ତ୍ତମାନ ସୁସ୍ଥ ହେଉଛି। କାରଣ ଯଦି ଯେଉଁ ପରିମାଣରେ ଦେଖାଯାଉ ଅନ୍ୟ ଦେଶର ଯେଉଁ ମହାରାଷ୍ଟ୍ର କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଯେଉଁ ଯେଉଁ ରାଜ୍ୟର ଯେଉଁ ଏଭଳି ବିଭିନ୍ନ ସ୍ଥାନ ଗୁଡ଼ିକ ଅଛି, ଯେଉଁଭଳି ସଂଖ୍ୟା ବଢ଼ୁଛି, କିନ୍ତୁ ଆମ ରାଜ୍ୟରେ ହୁଏତ ସେଭଳି ନାହିଁ। କିନ୍ତୁ ବର୍ତ୍ତମାନ ଯେତିକି ଯେଉଁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ମଧ୍ୟ ହୋଇନାହିଁ। କେବଳ କ୍ଲଷ୍ଟର ସ୍ପ୍ରେଡ୍ ହେଇଛି, ବର୍ତ୍ତମାନ ସୁଦ୍ଧା ବି କମ୍ୟୁନିଟି ସ୍ପ୍ରେଡ୍ ହୋଇନାହିଁ। ନିଶ୍ଚିତ ଭାବେ ଏଟା ଗୋଟେ ଶୁଭ ସଂକେତ କୁହାଯିବ ରାଜ୍ୟ ପାଇଁ। ତେଣୁ ଆଗକୁ କିଭଳି କମ୍ୟୁନିଟି ସ୍ପ୍ରେଡ୍ ନ ହେବ, ସେଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ, ଏଇ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଏହାକୁ ଅଧିକ ଏହାକୁ କ୍ରିୟାଶୀଳ ହେବ ଏବଂ ତ୍ୱରାନ୍ୱିତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇପାରିବ। କାରଣ ରାଜ୍ୟ ଯେଭଳି ଭାବେ ଭୁବନେଶ୍ୱର ଯେଉଁ ସଂଖ୍ୟା ବର୍ତ୍ତମାନ ବ୍ୟାପକ ପରିମାଣରେ ବଢ଼ୁଛି, କାରଣ ଯଦି ମାର୍ଚ୍ଚ 5ରୁ ବର୍ତ୍ତମାନ ସୁଦ୍ଧା ଦେଖିବା, ଯେଉଁଭଳି ଭାବେ ସଂଖ୍ୟାର ଯେଉଁ ଭାବେ ଅଗ୍ରଗତି ହେଉଛି, କାରଣ ଷ୍ଟେଜ୍ ୱାଇଜ୍ ଯଦି ଗୋଟିଏ ଗୋଟିଏ କରି ଆସୁଥିଲା, କିନ୍ତୁ ଯଦି ଦେଖିବେ ମାର୍ଚ୍ଚ ଏପ୍ରିଲ 3 ତାରିଖ ଏବଂ ଏପ୍ରିଲ 5 ତାରିଖ ଦିନ, ଏପ୍ରିଲ 3ରେ 15ଟି କେସ୍ ଆସିଥିଲା ଏବଂ ଏପ୍ରିଲ 5 ଦିନ 18ଟି କେସ୍ ଆସିଥିଲା। ତା ଭିତରୁ ଅଧିକାଂଶ ଥିଲା ଭୁବନେଶ୍ୱରରେ। ବିଶେଷ କରି ଯଦି ଦେଖିବା, ଏଇ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ଯେଉଁ ରହିଛି, ସେଟା ରହିଛି ବର୍ତ୍ତମାନ ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ବିଶେଷ କରି ଅଧିକ ସଂଖ୍ୟା ମଧ୍ୟ ରହିଛି। କାରଣ 2 ଦିନ ହେବ ଯେଉଁ ନୂଆ କେସ୍ ଆସୁଛି, ତାହା ବିଶେଷ କରି ବମିଖାଲ ଅଞ୍ଚଳରୁ ମଧ୍ୟ ସେଠୁ କଣ୍ଟାକ୍ଟ, ଅର୍ଥାତ୍ ସେଠୁ ମଧ୍ୟ ପଜିଟିଭ କେସ୍ ଆସିଛି। ନିଶ୍ଚିତ ଭାବେ କୁହାଯାଇପାରିବ ବର୍ତ୍ତମାନ ବମିଖାଲ ଏକ ହଟସ୍ପଟ୍ ହୋଇଛି। କିନ୍ତୁ ୟାର ଭିତରେ ଯେତେବେଳେ ସରକାର ମଧ୍ୟ ରିଭ୍ୟୁ କରୁଛନ୍ତି, ବାରମ୍ବାର ରିଭ୍ୟୁ କରୁଛନ୍ତି, ତା ଭିତରେ ଯେଉଁ 5ଟି କଣ୍ଟେନମେଣ୍ଟ ଜୋନ୍ ଥିଲା, ଆପଣ ବମିଖାଲ, ସତ୍ୟନଗର, ସୂର୍ଯ୍ୟନଗର, ଯଦୁପୁର ଏବଂ ସୁନ୍ଦରପଦା, ୟା ଭିତରେ କିନ୍ତୁ 2 ଦିନ ତଳେ ସୁନ୍ଦରପଦା ଏବଂ ଯଦୁପୁରକୁ କଣ୍ଟେନମେଣ୍ଟ ଜୋନ୍ରୁ ପ୍ରତ୍ୟାହାର କରି ନିଆଯାଇଛି। ଏବଂ ସେଠାରେ ମଧ୍ୟ ଯେଉଁ 7 ଦିନ ଯାହା ନିୟମ ରହିଛି, 7 ଦିନ ଯାକ ସେଠାରେ ମଧ୍ୟ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ, ସେମାନେ ମଧ୍ୟ ଘର ଘର ବୁଲି ମଧ୍ୟ ସର୍ଭେ କରିବେ। କାରଣ ଯାହା ବ୍ୟବସ୍ଥା ରହିଛି, କାରଣ ଆଉ ଯଦି କିଏ ରହିଯାଇ ପାରିଥାନ୍ତି, ଯଦି ଆବଶ୍ୟକ ପଡ଼େ ପୁନର୍ବାର ମଧ୍ୟ ଘୋଷଣା କରାଯାଇପାରେ, ଯଦି ସରକାରଙ୍କ ବ୍ୟବସ୍ଥାକୁ ଆମେ ଯଦି କହିବା। ନିଶ୍ଚିତ ଭାବେ ଏଠି କୁହାଯାଇପାରିବ ଭୁବନେଶ୍ୱରକୁ ସରକାର ବିଶେଷ କରି ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏଇ ଯେଉଁ 6 ଅଧିକାରୀଙ୍କୁ ଦାୟିତ୍ୱ ଦେଇ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେଉଁ ସଂକ୍ରମଣ ବଢୁଛି, ତାକୁ ରୋକିବା ପାଇଁ ମଧ୍ୟ ଗୋଟେ ପ୍ରୟାସ କୁହାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଭୁବନେଶ୍ୱରରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ସରକାରଙ୍କ ଚିନ୍ତା ବଢ଼ାଇଥିଲା ଏବଂ ସେଥିପାଇଁ ସରକାର ଶେଷରେ ପଦକ୍ଷେପ ନେଇଛନ୍ତି। ଗତକାଲି ରିଭ୍ୟୁ ପରେ 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଭୁବନେଶ୍ୱରକୁ 3ଟି ଜୋନ୍ରେ ବିଭକ୍ତ କରାଯାଇ ସେମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି।